ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ପରିମିତି ଅନୁଶୀଳନୀ 5B। ଅନୁଶୀଳନୀରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା ପୂର୍ବରୁ ତା'ର ବେସିକ୍ କନସେପ୍ଟ ବିଷୟରେ ଆଗ ଜାଣିବା, ବିଭିନ୍ନ ସୂତ୍ର ବିଷୟରେ ଡିଟେଲ୍ସ ବୁଝିବା, ତାପରେ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ସମ ଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ସେ ତ୍ରିଭୁଜକୁ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ ଏବଂ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ଅନ୍ତର୍ଗତ କୋଣ ସମକୋଣ ହେଲେ, ଅର୍ଥାତ୍ 90 ଡିଗ୍ରୀ ହେଲେ, ସେ ତ୍ରିଭୁଜକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏବେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବିଷୟରେ ଜାଣିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ଦେଖ, ଏଠି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ ABC। ଏହାର AB ସମାନ BC। ଏଠି 90 ଡିଗ୍ରୀ ହେଉଛି ବି କୋଣ, ତେଣୁ କର୍ଣ୍ଣ ହେଲା AC ହେଲା। ତାହେଲେ ଏହାର କର୍ଣ୍ଣ ବିଷୟରେ ଆମେ ଜାଣିବା। ଦେଖ, ମନେକର AB ସମାନ AC is equal to A ଏକକ ବୋଲେ AB ଏ ଏକକ, BC ମଧ୍ୟ ଏ ଏକକ, କାରଣ ସମଦ୍ୱିବାହୁ ତ୍ରିଭୁଜ। କର୍ଣ୍ଣ AC କର୍ଣ୍ଣ, ତାକୁ ଏଚ୍ ଏକକ କୁହାଯାଏ ଏବଂ AC ହେଲା ସମାନ ଏଚ୍ ଏକକ ହେଲେ ପିଥାଗୋରସ ଉପପାଦ୍ୟରେ ଜାଣିଛେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ। AC square is equal to AB square plus BC square. ତେବେ ଦେଖ, ଏଇ ଯେଉଁ AC ଜାଗାରେ ଆମେ ଏଚ୍ ଲେଖ, ତେଣୁ h square is equal to AB ଆଉ AC କୁ ଏ ଏକକ ନେଇଛେ, ତେଣୁ a square plus a square। H square is equal to a square plus a square କେତେ ହେଲା? 2a square। H is equal to ଏ ଯେଉଁ ଏ ସ୍କୋୟାରଟା ରାଇଟ୍କୁ ଗଲେ ରୁଟ୍ ଓଭର ହେଇଯିବ, ତେଣୁ 2a ସ୍କୋୟାରର ରୁଟ୍ ଓଭର। ତାହେଲେ h is equal to tour ବର୍ଗମୂଳ ରୁଟ୍ ଟୁ ହେଲା, ତେଣୁ ରୁଟ୍ ଟୁ ଏ ସ୍କୋୟାରର ବର୍ଗମୂଳ ବା ଏ ସ୍କୋୟାରର root over a। H is equal to root two a। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ରୁଟ୍ ଟୁ ଗୁଣନ ସମାନ ବାହୁ ହେଲା। ଏ କାହା ପାଇଁ ନେଇଛେ? ସମାନ ବାହୁ ପାଇଁ ନେଇଛେ। ତେଣୁ ଏଠୁ ଆମେ ପାଇଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ରୁଟ୍ ଟୁ ଗୁଣନ ସମାନ ବାହୁ ହେଲା। H is equal to root two a ହେଲା। ତାହେଲେ ଏ is equal to ଏପଟେ ରୁଟ୍ ଟୁ ପଳେଇ ଆସିବ, ଗୁଣନ ହେଇକି ଅଛି ଏ ସହିତ, ଏପଟକୁ ଆସିଲେ ହରଣ ହେଇଯିବ। H by root two is equal to a, ବା ଏକୁ ଆମେ ଏମିତି ଲେଖିବା, a is equal to h by root two। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ପାଇଁ ସୂତ୍ର ହେଲା କ'ଣ? କର୍ଣ୍ଣ, ଏଚ୍ ଜାଗାରେ କର୍ଣ୍ଣ ବିଭକ୍ତ ରୁଟ୍ ଟୁ ହେଲା। ତାହେଲେ ଆମକୁ ଏଇ ସୂତ୍ର ମନେ ରଖିବାକୁ ପଡ଼ିବ।
H is equal to root two A ଆଉ A is equal to h by root two। ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଖ। ପରିସୀମା ସମାନ, ପରିସୀମା କହିଲେ AB plus BC plus AC, AB plus BC plus AC। ତାହେଲେ ଆମେ ଏଇଠି ଦେଖ, ଏ ବିର ହେଲା ଏ ଏକକ ଯୋଗ ବି ସି ଏ ଏକକ ଯୋଗ ବୋଲେ କର୍ଣ୍ଣ is equal to root two A। ତେଣୁ କର୍ଣ୍ଣ ଜାଗାରେ ଏ ସି ପାଇଁ ଆମେ ଏଇଠି ଲେଖିବା root two A। A plus A two A plus root two A ହେଲା। ଏ କୁ ଏ ଯୋଗ କଲେ two A plus root two A। Two A plus root two ଏରେ କାହାକୁ କମନ୍ ନେଇପାରିବା? ରୁଟ୍ ଟୁ ଏ କମନ୍ ନେଇପାରିବା। ହେଲା, କାହିଁକି ନା ଏଇ ଯେଉଁ ଟୁ ଜାଗାରେ ଟୁ କହିଲେ root two into root two ହେଲା। ତେଣୁ ଆମେ ୟାକୁ ଯଦି ଭାଙ୍ଗିକି ଲେଖିବା, ଯେମିତି ଟୁ ଏ କୁ ଭାଙ୍ଗିକି ଲେଖିଲେ ହେଇଯିବ root two into root two into a, ଗୁଣିଦେଲେ ଟୁ ଏ ହେବ କି ନାହିଁ? ତେଣୁ ଏଠୁ ଆମେ ଏପଟେ ଅଛି ରୁଟ୍ ଟୁ ଏ, ତେଣୁ ଗୋଟିଏ ରୁଟ୍ ଟୁ ଏ ଆମେ କମନ୍ ନେଇଯିବା। ଏଇଟାକୁ କମନ୍ ନେଇଯିବା। ରୁଟ୍ ଟୁ ଏ କୁ କମନ୍ ନେଲେ ଆଉ ରହିଲା ରୁଟ୍ ଟୁ। ହେଲା, ଟୁ ଏରେ ଟୁ ଏ କୁ ରୁଟ୍ ଟୁ ଏରେ ହରଣ କଲେ ରହିଲା ରୁଟ୍ ଟୁ। ହେଲା, ଏ କମନ୍ ନେଇଯିବା ଅର୍ଥ ଗଲା, କ୍ୟାନସଲ୍ ହେଲା, ଆଉ ରହିଲା ରୁଟ୍ ଟୁ। ହେଲା, ତାପରେ ପ୍ଲସ୍ ଏବେ ରୁଟ୍ ଟୁ ଏ କୁ ରୁଟ୍ ଟୁ ଏ କମନ୍ ଯାଇଛି ବୋଲେ ଏଠି ୱାନ୍, କାରଣ ରୁଟ୍ ଟୁ ଏ କୁ ରୁଟ୍ ଟୁ ଏରେ ଡିଭାଇଡ଼ କଲେ ୱାନ୍ ହେବ, ବା ରୁଟ୍ ଟୁ ଏ କୁ ଏକରେ ଗୁଣିଲେ ରୁଟ୍ ଟୁ ଏ ହେବ। ହେଲା, ମାନେ root two A into root two plus one ଏକକ ହେଲା। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ ରୁଟ୍ ଟୁ ଇଣ୍ଟୁ ସମାନ ବାହୁ, ରୁଟ୍ ଟୁ ଏ ଜାଗାରେ ଏ କାହା ପାଇଁ ନେଇଛେ? ସମାନ ବାହୁ ପାଇଁ, ଇଣ୍ଟୁ ସମାନ ବାହୁ ହେଲା into root two plus one, root two plus one। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର ରୁଟ୍ ଟୁ ଇଣ୍ଟୁ ସମାନ ବାହୁ ଇଣ୍ଟୁ ରୁଟ୍ ଟୁ ପ୍ଲସ୍ ୱାନ୍। ଏବେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବିଷୟରେ ପଢ଼ିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଠି ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଥିରେ AB is equal to AC ହେଲା। ଦୁଇଟି ବାହୁ, ଏ ବି ବାହୁ ସହିତ ଏ ସି ବାହୁ ସମାନ ହେଲା। AB equal to AC। ତେଣୁ ଏ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ସମାନ ଦୁଇ ବାହୁ ବ୍ୟତୀତ ଅନ୍ୟ ବାହୁଟିକୁ ଭୂମି କୁହାଯାଏ। ଏ ବି ସମାନ ଏ ସି ହେଲେ ବି ସି କୁ କୁହାଯିବ ଭୂମି। ହେଲା, ଏଠି ଭୂମି ହେଲା ବି ସି। ସମାନ ବାହୁକୁ ଛାଡ଼ିଦେଲେ ଅନ୍ୟ ତୃତୀୟ ବାହୁଟିକୁ କୁହାଯିବ ସମଦ୍ୱିବାହୁ ତ୍ରିଭୁଜର ଭୂମି। ସମଦ୍ୱିବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ବିଷୟରେ ଜାଣିବା। ଭୂମିର ଶୀର୍ଷବିନ୍ଦୁ ହେଲା କିଏ ସେ? ଏ ଭୂମିର ବିପରୀତ ଶୀର୍ଷବିନ୍ଦୁ। ତେଣୁ ଏ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଏଡି ହେଲା। ତେବେ ଏଇ ଏଡି ଉଚ୍ଚତା ବିଷୟରେ ଜାଣିବା। ସମଦ୍ୱିବାହୁ ତ୍ରିଭୁଜର ଏ ଯେଉଁ ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟି ଭୂମିକୁ ସମ ଦୁଇ ଭାଗ କରେ। ବିଡି ସମାନ ଡିସି ହେଲା। ଏହାର ଦୈର୍ଘ୍ୟ ଯେତେ, ଏହାର ଦୈର୍ଘ୍ୟ ସେଥିରୁ ଆମେ ଜାଣିଲେ, ଯଦି ସମ ଦୁଇବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟି ଭୂମି ପ୍ରତି ଅଙ୍କିତ ଲମ୍ବଟି ଭୂମିକୁ ସମାନ ଦୁଇ ଭାଗ କରିଥାଏ, ତେବେ ଗୋଟିଏ ସମବାହୁ ତ୍ରିଭୁଜରେ, ଯେଉଁଠି ତାର ତିନୋଟି ଯାକ ବାହୁ ସମାନ, ତେଣୁ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମ ଦୁଇଖଣ୍ଡ କରେ। ବୋଲେ ସମବାହୁ ତ୍ରିଭୁଜ ଗୋଟେ ଯଦି ସମବାହୁ ତ୍ରିଭୁଜ ଅଙ୍କନ କରିବା ହେଲା, ଇଏ ହେଲା ଏକ ସମବାହୁ ତ୍ରିଭୁଜ। ଏଥିରେ ଏ ବି ସମାନ ବି ସି ସମାନ ଏ ସି। ପ୍ରତ୍ୟେକ ଏ ଯେଉଁ ବି ସି ପ୍ରତି ଅଙ୍କିତ ଲମ୍ବ, ବିସିର ବିପରୀତ ବିନ୍ଦୁ ଏ, ଏ ବିନ୍ଦୁରୁ ଅଙ୍କିତ ଲମ୍ବ ଇଏ ବିସିକୁ ସମାନ ଦୁଇ ଭାଗ କରିବ। ଅର୍ଥାତ୍ ଏଠି ଯଦି ଡି ଦେବା, ବି ଡି ସମାନ ଡି ସି। ସେମିତି ଏସି ପ୍ରତି ବି ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା, ଇଏ ମଧ୍ୟ ଏସିକୁ ସମାନ ଦୁଇ ଭାଗ କରିବ। ଏଟାକୁ ଇ ନାଁ ଦେଲେ ଏ ଇ ସମାନ ଇ ସି, ଇଏ ୟାର ଦୈର୍ଘ୍ୟ ବି ସମାନ ହେବ। ସେମିତି ଏ ବି ବାହୁ ପ୍ରତି ସି ବିନ୍ଦୁରୁ ଯେଉଁ ଅଙ୍କିତ ଲମ୍ବଟି ଅଙ୍କିତ ହେବ, ଇଏ ମଧ୍ୟ ଏ ଡି ବାହୁକୁ ସମାନ ଦୁଇ ଖଣ୍ଡ କରିବ ବା ସମ ଦୁଇ ଖଣ୍ଡ କରିବ। ସେମିତି ଏଟାକୁ ଏଫ୍ ନାଁ ଦେଲେ A F is equal to F B। ଆମେ ଦେଖିବା ଏବେ ଏଇ ସମଦ୍ୱିବାହୁ ତ୍ରିଭୁଜର ଭୂମି, ସମାନ ବାହୁ ଏବଂ ଉଚ୍ଚତା ମଧ୍ୟରେ କ'ଣ ସମ୍ପର୍କ ରହିଛି। ଏଥିରେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ଏଥିରେ ଏ ବି ସମାନ ଏ ସି ଏବଂ ବି ସି ହେଉଛି ଭୂମି, ଆଉ ଏ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ହେଲା ଏ ଡି। ଏ ବି ଆଉ ଏ ସି ଏ ଦୁଇଟି ସମାନ ବାହୁର ମନେକର ହେଲା, ମନେକର ଏ ବି ସମାନ AC is equal to A ଏକକ ହେଲା ଏବଂ ଭୂମି BC is equal to base B ଏକକ ନିଅ ମନେକର ହେଲା। ଏ ଯେଉଁ ବିସିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ ହେଲା ବି ଏକକ ନା ନାଇଁ? ତେବେ ଯଦି ବିସିର ଦୈର୍ଘ୍ୟ ବି ଏକକ, ତାହେଲେ ବିଡିର ଦୈର୍ଘ୍ୟ କେତେ ବା ଡିସିର ଦୈର୍ଘ୍ୟ କେତେ? ଆମେ ଜାଣିଛେ BD is equal to DC, ସମ ଦୁଇ ଭାଗ କରେ। ତେଣୁ ଏ ଟୋଟାଲଟା ଯଦି ବି ଏକକ, ତାହେଲେ ବିଡିର ଦୈର୍ଘ୍ୟ ନା BD is equal to ବା ବିଡି ସମାନ DC is equal to A B ଏକକର ଅଧା, ସମ ଦୁଇ ଭାଗ ଯେହେତୁ, ତେଣୁ ବି ବାଇ ଟୁ ହେଲା, ବି ବାଇ ଟୁ ଏକକ ହେଲା। ବିଡିର ଦୈର୍ଘ୍ୟ ବି ବାଇ ଟୁ ଏକକ, ଇଏ ମଧ୍ୟ ବି ବାଇ ଟୁ ଏକକ। ଏ ଡି ସି ଇଏ ଏକ ସମକୋଣୀ ତ୍ରିଭୁଜ, କାରଣ ଏଠି ଲମ୍ବଟି 90 ଡିଗ୍ରୀ ଅଙ୍କନ କରୁଛି। ତେଣୁ ଏ ଡି ସି ସମକୋଣୀ ତ୍ରିଭୁଜର ଉଚ୍ଚତା ହେଲା ଏଡି, ଭୂମି ହେଲା ବିସି, କର୍ଣ୍ଣ ହେଲା ଏସି। ଅତଏବ AD square is equal to AC square minus DC square। AD ଜାଗାରେ ହେଲା, ଏଡି ଜାଗାରେ ଏଡି ସ୍କୋୟାର ରହୁ, AD square is equal to, ଦେଖ, ଏସି ଜାଗାରେ ଏ ଏକକ, ଆମେ ୟାକୁ ନିଆ ହେଇଛି ଏସି ଆଉ ଏ ବି ଏ ଏକକ, ତେଣୁ ଏଠି ଲେଖିବା ଏ ସ୍କୋୟାର ମାଇନସ୍ ଡିସିର ଦୈର୍ଘ୍ୟ ହେଉଛି ବି ବାଇ ଟୁ ର ବର୍ଗ, ବି ବାଇ ଟୁର ବର୍ଗ। ଦେଖ, AD square is equal to A square minus ଏ ଯେଉଁ ବିର ସ୍କୋୟାର ବି ସ୍କୋୟାର ଏବଂ ଦୁଇର ବର୍ଗ ହେଲା ଚାରି, A square minus B square by four ହେଲା। ଏବଂ AD is equal to A square minus B square by four root over। ଆମେ ଏଠି ପାଇଲେ କ'ଣ? AD is equal to ଅର୍ଥାତ ଉଚ୍ଚତା ହେଲା, ଅତଏବ ଉଚ୍ଚତା ସମାନ ଏ ସ୍କୋୟାର। ଏ କାହା ପାଇଁ ନେଇଛେ? ସମାନ ବାହୁ ପାଇଁ, ସମାନ ବାହୁର ବର୍ଗ ହେଲା, ବିୟୋଗ ବି ସ୍କୋୟାର ବାଇ 4 ହେଲା, ବି ସ୍କୋୟାର ବାଇ 4। ତେଣୁ ଏଠି ବି ନିଆହେଇଛି କାହା ପାଇଁ? ଭୂମି ପାଇଁ। ତେଣୁ ଭୂମିର ବର୍ଗର ଚାରି ଭାଗ, ଭୂମିର ବର୍ଗର ଚାରି ଭାଗରୁ ଭାଗେ। ଅର୍ଥାତ୍ ଆମେ ୟାକୁ ଏମିତି ଲେଖିପାରିବା, 1/4 ଭୂମିର ବର୍ଗ, ଭୂମିର ବର୍ଗ ର ରୁଟ୍ ଓଭର। ଏବଂ ଆଉ ଗୋଟିଏ ସୂତ୍ର ମଧ୍ୟ ହେବ, ଉଚ୍ଚତା ସମାନ ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧ ଭୂମିର ବର୍ଗ, ଅର୍ଦ୍ଧ ଭୂମିର ବର୍ଗର ରୁଟ୍ ଓଭର ହେଲା। ଏ ଦୁଇ ପ୍ରକାର ସୂତ୍ର ରହିଛି, ୟାକୁ ଆମେ ମନେ ରଖିବା। ସମବାହୁ ତ୍ରିଭୁଜର ଉଚ୍ଚତା ଆଉ ସମାନ ବାହୁ ମଧ୍ୟରେ କ'ଣ ସମ୍ପର୍କ ରହିଛି ଜାଣିବା। ଦେଖ, ଇଏ ହେଲା ଗୋଟିଏ ସମବାହୁ ତ୍ରିଭୁଜ ABC। ଦେଖ, ଏଠାରେ AB ସମାନ AC ସମାନ BC ହେଲା। ଏସବୁ ସମାନ ବାହୁ, ସମବାହୁ ତ୍ରିଭୁଜ is equal to ମନେକର ଏ ଏକକ ହେଲା। ମନେକର AB ଏ ଏକକ, BC ବି ଏ ଏକକ ଆଉ AC ବି ଏ ଏକକ। ତେବେ ସମଦ୍ୱିବାହୁ ତ୍ରିଭୁଜରେ ଏ ଯେଉଁ ଭୂମିକୁ ବି ଏକକ ନିଆଯାଇଛି, ତେଣୁ ବି ଜାଗାରେ ସେଠି ଏବେ ଆମେ ଏ ଏକକ ନେବା। A square minus 1 by 4 b square, a square minus 1 by 4 b square ର ରୁଟ୍ ଓଭର। ଇଏ ଥିଲା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଲା। ଏବେ ଏଇ ଯେଉଁ ଯେହେତୁ ଏଇଟା ସମବାହୁ ତ୍ରିଭୁଜ ହେଲା, ଏଠାରେ b is equal to a, b is equal to b, a ସହିତ ସମାନ। ତେଣୁ b ଜାଗାରେ ଆମେ a ଲେଖିବା। ତେବେ a square minus 1 by 4 a square ର root over, a square minus 1 by 4 a square। ଆମେ ବି ସ୍କୋୟାର ଜାଗାରେ ଏ ସ୍କୋୟାର ଲେଖିଲେ ହେଲା। ତେବେ ତାକୁ ବିୟୋଗ କରିଦିଅ, ଲସାଗୁ ହେଇଗଲା 4। ଚାରିକୁ ଏକ୍ସ ଏ ସ୍କୋୟାରରେ ଗୁଣିଲେ 4 ଏ ସ୍କୋୟାର ମାଇନସ୍ ଚାରିକୁ ଚାରି ହରଣ କଲେ ଏକ ହେଲା। ଏକକୁ ଏକରେ ଗୁଣିଲେ ଏକ, ଅର୍ଥ ଏ ସ୍କୋୟାର ର ରୁଟ୍ ଓଭର ହେଲା। 4 ଏ ସ୍କୋୟାରରୁ ଏ ସ୍କୋୟାର ବିୟୋଗ କଲେ 3 a square, 3 a square by 4 ର ରୁଟ୍ ଓଭର। ଦେଖ, ୟାକୁ ଆମେ ଭାଙ୍ଗିକି ଲେଖିଲେ ସହଜରେ ବୁଝିପାରିବା। ଏ ଯେଉଁ ଥ୍ରୀ, ଆକୁ ଥ୍ରୀ ଇଣ୍ଟୁ ଏ ସ୍କୋୟାର ଜାଗାରେ a into a by 4 ହେଲା କ'ଣ? ଟୁ ଇଣ୍ଟୁ ଟୁ ର ରୁଟ୍ ଓଭର। ଆମେ ରୁଟ୍ ଓଭର ନେଲେ କ'ଣ କରୁଛେ ନା ଉଚ୍ଚତା ସମାନ, ଦେଖ, ଥ୍ରୀ ର ରୁଟ୍ ଓଭର ବର୍ଗମୂଳ ଯାଇପାରିବ ନାହିଁ, ତେଣୁ ରୁଟ୍ ଥ୍ରୀ ଏବଂ ଏ ଇଣ୍ଟୁ ଏ ଗୋଟେ ଏ ନେବା, ବାଇ ଚାରି, ଟୁ ଇଣ୍ଟୁ ଟୁ ଟୁ ହେଲା, ରୁଟ୍ ଥ୍ରୀ ଏ ବାଇ ଟୁ ହେଲା। ତେବେ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଦେଖ, ରୁଟ୍ ଥ୍ରୀ ସମାନ ରୁଟ୍ ଥ୍ରୀ ଗୁଣନ ଏ, ଏ ଜାଗାରେ ଆମେ ସମାନ ବାହୁ, ସମାନ ବାହୁ ବାଇ ଟୁ ହେଲା। ଆୟତ ଚିତ୍ର ଆଉ ବର୍ଗ ଚିତ୍ରର କର୍ଣ୍ଣ ବିଷୟରେ ଜାଣିବା। ଆୟତ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦ୍ୱୟ ପରସ୍ପର ସମାନ ଓ ସରି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତକ୍ଷେତ୍ର କୁହାଯାଏ। ସେଭଳି ବର୍ଗକ୍ଷେତ୍ର କାହାକୁ କୁହାଯାଏ? ବର୍ଗକ୍ଷେତ୍ର ହେଲା ଯେଉଁ ଆୟତକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। କର୍ଣ୍ଣ ବିଷୟରେ ଜାଣିବା। ଏଠି ଗୋଟେ ଆୟତ ଚିତ୍ର ଅଙ୍କନ କର।
ଦେଖ, ABCD ଏକ ଆୟତ ଚିତ୍ର। ଏଠାରେ AB ସମାନ DC ଆଉ AD ସମାନ BC ହେଲା ଏବଂ ଏ କୋଣ ଗୁଡ଼ିକ ସବୁ 90 ଡିଗ୍ରୀ। ଏଗୁଡ଼ିକ ସବୁ ହେଲା 90 ଡିଗ୍ରୀ। ଏହା ଏକ ଆୟତ କ୍ଷେତ୍ର। ଏ ଆୟତ କ୍ଷେତ୍ରରେ ଗୋଟିଏ AC କର୍ଣ୍ଣକୁ ଅଙ୍କନ କର। AB ଆଉ DC, ମନେକର ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ହେଲେ କିଏ ସେ ନା AB ଆଉ DC, ଏକୁ ଦୈର୍ଘ୍ୟ କୁହାଯାଏ। ଦୈର୍ଘ୍ୟ AB ସମାନ DC ହେଲା, is equal to L ଏକକ ଏବଂ ଏଥିରେ AD ସମାନ BC। ପ୍ରସ୍ଥ କୁହାଯିବ କାହାକୁ ନା ପ୍ରସ୍ଥ ହେଲା AD ଆଉ BC, ତେଣୁ ସମାନ BC is equal to B ଏକକ ମନେକର ହେଲା। ଏବେ ଏ ଯେଉଁ AC କର୍ଣ୍ଣ, AC କର୍ଣ୍ଣ H ଏକକ ହେଲେ, ଦେଖ, ଏବେ ଇଏ ଗୋଟେ ADC ଏକ ସମକୋଣୀ ତ୍ରିଭୁଜ। ADC ଏକ ସମକୋଣୀ ତ୍ରିଭୁଜ ହେଲା। ଏଠି ଭୂମି ହେବ BC, DC, ଉଚ୍ଚତା ହେଲା AD, କର୍ଣ୍ଣ ହେଲା AC। ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ। ଏ କଥା ଆମେ ପିଥାଗୋରସଙ୍କ ଉପପାଦ୍ୟରେ ପଢ଼ିଛେ। ତେଣୁ ଏଠି କର୍ଣ୍ଣ କହିଲେ AC, ତେବେ AC square is equal to AD square plus BC square। ନିଆଯାଇଛି ଆମର L ଏକକ, ଏଇଟା ବି ଏକକ ଆଉ କର୍ଣ୍ଣକୁ ଏଚ୍ ଏକକ ନିଆଯାଇଛି। ତେବେ ଏସି ଜାଗାରେ ଲେଖିବା H square is equal to AD, AD ଜାଗାରେ ଲେଖିବା B, B square plus DC ଜାଗାରେ ଲେଖିବା ଏଲ୍ ସ୍କୋୟାର। ଏବେ ଦେଖ, H square is equal to B square plus L square। ତାହେଲେ H is equal to B square plus L ସ୍କୋୟାରର root over ହେଲା। ବା ଏହାକୁ ଆମେ ସଜେଇକି ଏମିତି ଲେଖିପାରିବା, ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ତେଣୁ H is equal to L square plus B ସ୍କୋୟାରର root over. ଆୟତ ଚିତ୍ରର କର୍ଣ୍ଣ ସମାନ ଦୈର୍ଘ୍ୟର ବର୍ଗ ଯୋଗ ପ୍ରସ୍ଥର ବର୍ଗର ରୁଟ୍ ଓଭର। ଆୟତକ୍ଷେତ୍ରର କର୍ଣ୍ଣର ସୂତ୍ର ପାଇଲେ କ'ଣ? ଦୈର୍ଘ୍ୟର ବର୍ଗ ଯୋଗ ପ୍ରସ୍ଥର ବର୍ଗର ରୁଟ୍ ଓଭର ବା L square plus B square root over. ବର୍ଗଚିତ୍ରର କର୍ଣ୍ଣ, ଏଇଟା ଗୋଟିଏ ବର୍ଗଚିତ୍ର। ଏଠି ଏଇଟା କର୍ଣ୍ଣ ଅଙ୍କନ କଲେ, ମନେକର ଏଇ ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ଏ ଏକକ, ଏଡି ଆମେ ଜାଣିଛେ, ଏଥିରେ AB ସମାନ BC ସମାନ CD ସମାନ DA is equal to A ଏକକ ହେଲା। ଏବଂ କର୍ଣ୍ଣ AC is equal to H ଏକକ ହେଲା, ଏଚ୍ ଏକକ। ଏବେ ଇଏ ହେଲା କେଉଁ ତ୍ରିଭୁଜ?
ADC, ଏଠି ଦେଖ, ଆମେ AD is equal to DC ବୋଲେ ADC ତ୍ରିଭୁଜରେ AD is equal to DC ହେଲା। ତେଣୁ କରି ଏଇଟା 90 ଡିଗ୍ରୀ। ତେଣୁ ଇଏ ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହା ଗୋଟିଏ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ ହେଲା। ତେଣୁ ଏଥିରେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ସମାନ ଆୟତ କ୍ଷେତ୍ରରେ L square plus B square ଥିଲା। ତେଣୁ ଏଲ୍ ଜାଗାରେ ଏ ଆଉ ବି ଜାଗାରେ ମଧ୍ୟ ଏ ନେବା। L is equal to A, B is equal to A। ତେଣୁ କର୍ଣ୍ଣ ସମାନ AC square is equal to AD square plus DC square ହେଲା। ତେବେ ଏସି ଜାଗାରେ ଲେଖିବା ଏଚ୍ ର ସ୍କୋୟାର is equal to ଏଠି AD ହେଲା A square plus A square। A square is equal to A square plus A square, two A square ହେଲା। ତେବେ ଦେଖ, h is equal to 2a a square, h square is equal to 2a square। ତାହେଲେ h is equal to a square ଟା ଏପଟକୁ ରୁଟ୍ ଓଭର ହେଇଯିବ ବୋଲେ 2a square ର root over। H is equal to ଏଠି 2 into a into a, ଆକୁ ଯଦି ଆମେ ବିଶ୍ଳେଷଣ କରିକି ଲେଖିବା, 2 into a into a ର ରୁଟ୍ ଓଭର ଏହା ଲେଖିବା ନା ନାଇଁ? ତେଣୁ h is equal to 2 ର ବର୍ଗମୂଳ ରୁଟ୍ 2 ଇଣ୍ଟୁ ଏ ବା ୟାକୁ root 2 a, root 2 a। ବର୍ଗଚିତ୍ରର କର୍ଣ୍ଣ ସମାନ ରୁଟ୍ 2 ଇଣ୍ଟୁ ସମାନ ବାହୁ ହେଲା। ବର୍ଗଚିତ୍ରର କର୍ଣ୍ଣ ସମାନ ରୁଟ୍ 2 ଇଣ୍ଟୁ ସମାନ ବାହୁ। ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି। ଆଜି ଏ ଭିଡ଼ିଓରେ ଆମେ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର କର୍ଣ୍ଣ ଉଚ୍ଚତା ବିଷୟରେ ପଢ଼ିଲେ। ଆଗାମୀ ଭିଡ଼ିଓରେ ଏହାର ଏ ଅନୁଶୀଳନୀ 5Bରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରି ସମାଧାନ କରିବା। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, thank you.